ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଟୋଟାଲ ଭିଡ଼ିଓକୁ ସ୍କିପ୍ କରିବେନି। ଟୋଟାଲ ଆପଣମାନଙ୍କ ପାଇଁ ଆଜି ଏ ଭିଡ଼ିଓ ଟୋଟାଲ ଆପଣମାନଙ୍କ ଉପକାର ପାଇଁ। ଆରେ ଭାଇ, ପୁଣି ଏକ ଗଛ ଖୋଜିକିରି ମୁଁ ପାଇଛି। ଖୋଜିବାକୁ ପଡ଼ୁଛି ଆକ୍ଚୁଆଲି ଆପଣମାନଙ୍କ ପାଇଁ। କିନ୍ତୁ ଏକଥର ଗଛର ମାନେ ଔଷଧୀୟ ଗୁଣ ଏତେ, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଦେଖିଲେ। ସେ ଗଛ ତ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ କହିଦେଉଛି, ଗଛ ପତ୍ର ଖାଇବା ଦ୍ୱାରା କ'ଣ ଠିକ୍ ହୁଏ ଆପଣଙ୍କର ଗ୍ୟାସ୍। ଆଉ ସବୁଠାରୁ ଭଲ କାମ କରେ ଯାହାର ମନେକର ପେଟ କାମୁଡ଼ୁଛି, ପେଟ କାମୁଡ଼େ ପ୍ରାୟ ଟାଇମ୍, ଆଉ ବାରମ୍ବାର ତାଙ୍କୁ ଲାଟ୍ରିନ୍ ଯିବା ପାଇଁ ପଡ଼େ, ଆଉ ପେଟ ଥଣ୍ଡା କରିବ ଆଉ ବଡ଼ିକି ଟୋଟାଲ୍ ଥଣ୍ଡା ରଖିବ। ମାନେ ଏଇଥିପାଇଁ ବଢ଼ିଆ ପୁରା ସ୍ପେଶାଲ୍ ସେ ଗଛ। କିନ୍ତୁ ସବୁଆଡ଼େ କେଉଁଆଡ଼େ ଅଛି କହିପାରିବିନି, କାହିଁକିନା ଏବେ ଯେଉଁ ଗାଁରେ ଦେଖୁଛ, ବିଭିନ୍ନ ପ୍ରକାର କାମ କରିବା ପାଇଁ ଲୋକ ସବୁ ଗଛ କାଟି ଦେଉଛନ୍ତି। ଗଛ କାଟିଦେଲେ, ଏମିତି ଗଛ କାଟିଦେଉ, ଏମିତି ଭଲ ଭଲ ଗଛ କାଟିଦେଲେ ତ ସେ କେଉଁଠୁ ଆଉ ଆସିବ? କିନ୍ତୁ ଯେଉଁମାନେ ଜାଣିଥିବେ ଆକ୍ଚୁଆଲି, ସେ ଗଛକୁ ଭୁଲରେ ବି କାଟିବେନି। ତ ଚାଲନ୍ତୁ, ସେ ଗଛର ପତ୍ର ମୁଁ ଆଣିଛି, ଆପଣଙ୍କ ସାମ୍ନାରେ ମୁଁ ସେ ଗଛ ପତ୍ରକୁ ଚକଟିକିରି ପିଇବି। କିନ୍ତୁ ଆପଣମାନଙ୍କୁ ମୁଁ ଏତିକି କଥା କହିବି, କିନ୍ତୁ ଗୋଟେ ଜିନିଷ, ଆପଣମାନେ ପିଅନ୍ତୁ, ଖାଲି ପେଟରେ ସକାଳୁ ପିଅନ୍ତୁ, ଗୋଟେ ଗୋଟେ ଟାଇମ୍ ପିଅନ୍ତୁ, ସମୟ ବାହାର କରନ୍ତୁ ନିଜ ସ୍ୱାସ୍ଥ୍ୟ ପାଇଁ, ବହୁତ ଉପକାର। ଦେଖାଉଛି ପତ୍ର, ଦେଖିଦିଅନ୍ତୁ ସେ ଗଛର ପତ୍ର। ଏମିତିକା ମୁଁ ଛୋଟିଆ ଡାଳଟେ ଆଣିଛି, ସେ ଗଛ ପାଖକୁ ଯିବା, ପତ୍ର ଖାଲି ଦେଖିଦେଇଥାନ୍ତୁ। ଆପଣ ସାମ୍ନାରେ ଚକଟିକିରି ଆକୁ ପିଇବି, ତାପରେ ଗଛ ପାଖକୁ ଯିବା। ଗଛର ନାଁ ନିଶ୍ଚିନ୍ତ ଆପଣମାନେ କହିବେ ଯଦି ଜାଣିଥିବେ। ମୋର ଆଶା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ସେ ଗଛ ପ୍ରାୟ ଜାଣିନଥିବେ ବୋଧେ, କାହିଁ ଜଣାପଡ଼ୁଛି। ମୁଁ କିନ୍ତୁ ବଡ଼ ଭଲ ଆଗରେ ଜାଣିଛି। ଆକୁ ଗୋଟେ ଆମେ ଅଲଗା ନାଁ ଦେଇଛୁ, ପର୍ଟିକୁଲାର ନାଁ ମୋତେ କିନ୍ତୁ ଜଣା ନାହିଁ। ତ ସ୍ମେଲ୍ ବି ବଢ଼ିଆ। ଗ୍ଲାସରେ ଅଜାରିଆ ଦେବୁ। ଦେଖନ୍ତୁ, ପାଣି କଲର୍ ପୁରା ଚେଞ୍ଜ। ବଢ଼ିଆ ଟେଷ୍ଟ। ପହଞ୍ଚିଗଲେ ଆମେ ପାଖାପାଖି, ଗଛ ପାଖାପାଖି। ଦି ସାଇଡ଼୍ ଦେଖୁଛେ ପାନ ବର୍ଜ। ଦେଖନ୍ତୁ, ଏଇଠି ସେ ଗଛ, ଏଇ ଗଛଟା କେଡ଼େ ବଡ଼ ଗଛ। ଗଛକୁ ଦେଖିକିରି ଟିକେ କହିବେ ଯଦି ଜାଣିଛନ୍ତି। ଦେଖନ୍ତୁ ଏ ଗଛ। ବହୁତ ବଡ଼ ଗଛ ବି ଆଠାରୁ ହୁଏ ଇଏ। ବର୍ତ୍ତମାନ ଛୋଟ ଅଛି। ପତ୍ର ମିଠା ସକାଶେ ଦେଖନ୍ତୁ ସବୁ ପୋକ ଖାଇଯାଇଛନ୍ତି। ଦେଖନ୍ତୁ ପତ୍ର ଏଇଭଳି। କୁହନ୍ତୁ ଏ ଗଛର ନାଁ କ'ଣ? କେଡ଼େ ବଡ଼ ଗଛ ଦେଖନ୍ତୁ।